କଟକ ଚଣ୍ଡୀ ଛକ ନେକ୍ସା ସୋରୁମ୍ ପଛରେ ଥିବା ଏକ ଘରୋଇ ହଷ୍ଟେଲରେ ନିଆଁ ଲାଗିଛି। ଏକ ଲେଡିଜ୍ ହଷ୍ଟେଲରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଉକ୍ତ ହଷ୍ଟେଲରେ 60ରୁ ଉର୍ଦ୍ଧ୍ୱ ଯୁବତୀ ଥିଲେ। ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଚଣ୍ଡୀ ଛକରେ ଥିବା ନେକ୍ସା କାର୍ ସୋରୁମ୍ କଡ଼ରେ ରହିଛି ଏକ ବ୍ୟାଙ୍କ ଏବଂ ଏହି ବ୍ୟାଙ୍କକୁ ଲାଗି ରହିଛି ଏକ ମେଡିସିନ ଦୋକାନ। ଏହି ମେଡିସିନ ଦୋକାନ ଦୁଇ ମହଲା ହୋଇଥିବା ବେଳେ ଉପର ମହଲାରେ ଦୁଇ ଜଣ କର୍ମଚାରୀ ରହୁଥିବା ଘରେ ପ୍ରଥମେ ନିଆଁ ଲାଗିଥିବା ଦେଖି ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହା ଭିତରେ ନିଆଁ ଏସିରେ ଲାଗିଥିବା ଗ୍ୟାସ୍ ସିଲିଣ୍ଡରରେ ଲାଗି ଫାଟିଯାଇ ନିଆଁକୁ ଅଣାୟତ୍ତ କରିଦେଇଥିଲା। ବକ୍ସିବଜାର ଦମକଳ କେନ୍ଦ୍ରର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବର୍ତ୍ତମାନ ନିଆଁ ଆୟତ୍ତ ହୋଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନେକ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.